ବୃଦ୍ଧ ବ୍ୟକ୍ତି ଲୁଇସ୍ ରାଣ୍ଡନଙ୍କ ଦେହାନ୍ତ। ଜାନୁଆରୀ 17 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ 118 ବର୍ଷ ବୟସରେ ଫ୍ରାନ୍ସରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ଫ୍ରେଞ୍ଚ ନାନ୍। ସେ ସିଷ୍ଟର ଆଣ୍ଡେ ନାମରେ ମଧ୍ୟ ପରିଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ଦଶନ୍ଧି ପୂର୍ବରୁ 1904 ମସିହା ଫେବୃଆରୀ 11ରେ ଦକ୍ଷିଣ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ତେବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆଣ୍ଡେର ଚିକିତ୍ସିତ ହେଉଥିବା ନର୍ସିଂ ହୋମ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଣ୍ଡନଙ୍କ ଭାଇଙ୍କର ଦେହାନ୍ତ ହୋଇଛି, ଆଉ ଭାଇଙ୍କର ମୃତ୍ୟୁ ପରେ ତାଙ୍କର ଏଭଳି ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦକ୍ଷିଣ ଫ୍ରାନ୍ସରେ ରହୁଥିବା ତିନି ଭାଇଙ୍କ ମଧ୍ୟରେ ରାଣ୍ଡନ ଏକମାତ୍ର ଝିଅ ଥିଲେ ଏବଂ ଏକ ପ୍ରୋଟେଷ୍ଟାଣ୍ଟ ପରିବାରରେ ବଢ଼ିଥିଲେ। 2021 ମସିହାରେ ସେ କୋଭିଡ-19 କବଳରୁ ବଞ୍ଚିଥିଲେ। ରାଣ୍ଡନଙ୍କ ନର୍ସିଂ ହୋମ୍ରେ 81 ଜଣ ଲୋକ ସଂକ୍ରମିତ ହୋଇଥିଲେ। ତେବେ ମିଳିଥିବା କିଛି ତଥ୍ୟ ଅନୁଯାୟୀ ସେ ଅନ୍ଧ ଥିଲେ ଏବଂ ଏକ ହ୍ୱିଲ୍ ଚେୟାର ଉପରେ ନିର୍ଭର ଥିଲେ। ତଥାପି ସେ ତାଙ୍କଠାରୁ ବହୁ ଛୋଟ ଏବଂ ଅନ୍ୟ ବୃଦ୍ଧଙ୍କ ଯତ୍ନ ମଧ୍ୟ ନେଉଥିଲେ। ଏହା ପୂର୍ବରୁ ଏପ୍ରିଲ 2022ରେ ଜାପାନରେ ରହୁଥିବା ଦୁନିଆର ବୟସ୍କ ବ୍ୟକ୍ତି କେନ୍ ତାନାକାଙ୍କର ଦେହାନ୍ତ ହୋଇଛି। 119 ବର୍ଷ ବୟସରେ କେନ୍ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କେନ୍ 2 ଜାନୁଆରୀ 1903ରେ ଜାପାନରେ ଦକ୍ଷିଣ ପଶ୍ଚିମ ଫୁକୁଓକା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। 2019ରେ ଗିନିସ୍ ୱାର୍ଲଡ ରେକର୍ଡରେ କେନ୍ଙ୍କ ନାମ ଲେଖାଯାଇଥିଲା। ତାନାକାଙ୍କ ସେତେବେଳେ 116 ବର୍ଷ ହୋଇଥିଲା। କେନ୍ 1922ରେ ହିଡୋ ତାନାକାଙ୍କୁ ବିବାହ କରିଥିଲେ। ଗିନିଜ୍ରେ ସବୁଠୁ ବୟସ୍କ ଜୀବନ୍ତ ବ୍ୟକ୍ତି ହେଉଛନ୍ତି ଫରାସୀ ମହିଳା ଜାନେ ଲୁଇସ୍ କାଲମେଣ୍ଟ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।